ଯେତିକି ଭଗବାନଙ୍କୁ ଯେତିକି ନିକଟତରୁ ମୁଁ ଯେତିକି ତାଙ୍କୁ ଇଏ କରିଛି, ନିଜ ମେହସୁସ କରିଛି ଯେମିତି, ତ ତାର ବହୁତ କିଛି ଅନୁଭୂତି ଅଛି। ଅନୁଭୂତିର କିଛି କଳ୍ପନା ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, 2026କୁ welcome କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁରୀ। ବର୍ତ୍ତମାନ ପୁରୀରେ ବହୁତ ଗହଳି ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି, ଯାହାକି ଭକ୍ତିର ପରିବେଶ ଦେଖିବାକୁ ମିଳୁଛି। କିଛି ଭକ୍ତମାନେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥା ହେଉଥିଲୁ। କିଏ କିଏ ଆସୁଛନ୍ତି ମହାରାଷ୍ଟ୍ରରୁ, କିଏ ଆସୁଛନ୍ତି କୋଲକାତାରୁ, କିଏ କେଉଁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ସେଇ ଜଗାକୁ ଦେଖିବା ପାଇଁ। ଜଗା ହେଉଛି ଆମ ଓଡ଼ିଶାର ମଉଡ଼ମଣି, ଯାହାକି ସେଇ ଜଗା ଯଦି ନ ଚାହେଁ ତାହେଲେ ଗଛର ପତ୍ର ବି ହଲେ ନାହିଁ। ତାଙ୍କରି କରୁଣା ବର୍ତ୍ତମାନ ସାରା ଓଡ଼ିଶା ତ କହିଲେ ହେବନି, ସାରା ଭାରତ, ସାରା ପୃଥିବୀକୁ ସେ ଚାହିଁ ରହିଛନ୍ତି ସେଇ ଚକାଡୋଳା। ଚାଲନ୍ତୁ, ଆଜି କିଛି ଭକ୍ତମାନେ କ'ଣ କହୁଛନ୍ତି, ଭକ୍ତମାନଙ୍କ ସହିତ କଥା ହେଇ ବୁଝିବା।
ମୁଁ ଅନିଦ୍ରାଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ।
କେଉଁଠୁ ଆସୁଛନ୍ତି?
ଖୋର୍ଦ୍ଧା ଜିଲ୍ଲା, ଭୂଷଣପୁର।
କ'ଣ କହିବେ, ଆଜି ଆସିଛନ୍ତି ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ?
ମହାପ୍ରଭୁ ତ ହେଉଛନ୍ତି ମହାପ୍ରଭୁ ସର୍ବରହସ୍ୟମୟ ପୁରୁଷୋତ୍ତମ। ସର୍ବରହସ୍ୟମୟ ପୁରୁଷୋତ୍ତମ, ଦେବା ନ ଜାଣନ୍ତି କୁତା ମାନବାହା। ଦେବତା ଜାଣିପାରୁନି, ମନୁଷ୍ୟକୁ ଆଜ୍ଞା ଜାଣିବ? ତେଣୁ ରହସ୍ୟମୟ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ। ଦେବ ମାନବ ଅଗୋଚର, କରୁଣ କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ଯିଏ ଯାହାକୁ ଅଗୋଚର, ତାହେଲେ କାହାକୁ ଗୋଚର ନାହଁ। ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ସେଇମାନଙ୍କୁ ଗୋଚର ହେଇଥାଏ ଯେ ଭଗବାନ ପାଖରେ ନିଜକୁ ଆତ୍ମସମର୍ପଣ କରନ୍ତି। ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣಂ ବ୍ରଜ ଅହಂ ତାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ପବିତ୍ର ନହେଲେ ମହାପ୍ରଭୁଙ୍କୁ ଯାଇହେବ? ଅପବିତ୍ର ପବିତ୍ର ମା ସର୍ବାବସ୍ଥା ଗତୋପି ବା ଯ ସ୍ମରେତ ପୁଣ୍ଡରୀକାକ୍ଷ। ଯେତେବେଳେ ଜଣେ ଯାଉଛି, ଦ୍ୱାର ଖୋଲୁଛି, ସିଏ କହୁଛି ମୁଁ ଟିକେ ଗୋଡ଼ ଧୋଇକି ଯିବି।
ମୋ ନାଁ ଦୀପିକା ରାୟ, ମୋ ଘର ଏଇଠି ମନ୍ଦିର ପାଖରେ ଘର।
କ'ଣ କହିବେ, ଆଜି ହେଉଛି ଇଂରାଜୀ ନବବର୍ଷ 2026 ବର୍ତ୍ତମାନ ଏଣ୍ଟ୍ରି କରିଛି, ଆସିଛନ୍ତି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ, କ'ଣ କହିବେ ବିଷୟ ନେଇକି?
ଜଗନ୍ନାଥ ଦର୍ଶନ ତ ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ଆସିଛନ୍ତି, ବହୁତ ସାରା ଭକ୍ତଙ୍କର ସମାଗମ ହେଇଛି ଏଇଠି। ଆଉ ବହୁତ ଭଲରେ ଦର୍ଶନ, ଶାନ୍ତି ଶୃଙ୍ଖଳାରେ ସମସ୍ତେ ଭଲରେ ଦର୍ଶନ କରିପାରୁଛନ୍ତି, କିଛି ଅସୁବିଧା ହେଉନି। ପ୍ରଶାସନର ବହୁତ ଭଲ ସୁବିଧା ହେଇଛି। ତା ସହିତ ମୁଁ ବି ଦର୍ଶନ କଲି ଏବେ ପତିତ ପାବନକୁ। ଏବେ ଯିବି ମନ୍ଦିର, ମନ୍ଦିର ଯାଇକି ଦର୍ଶନ କରିବି। ଆଉ ବାସ୍, ଜଗାଙ୍କ ଦୟାରୁ ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ନବବର୍ଷ ସମସ୍ତଙ୍କ ପାଇଁ ଭଲ ରହୁ।
ଜଗାଙ୍କର ଅନୁଭୂତି କ'ଣ ଅଛି, ଆପଣ ଟିକେ କୁହନ୍ତୁ, କହିବେ କ'ଣ ଅନୁଭୂତି ହେଇଛି ଆଉ?
ଅନୁଭୂତି ବହୁତ କିଛି, କାହିଁକି ନା ମୁଁ ଯେତିକି ଭଗବାନଙ୍କୁ ଯେତିକି ନିକଟତରୁ ମୁଁ ଯେତିକି ତାଙ୍କୁ ଇଏ କରିଛି, ନିଜ ମେହସୁସ କରିଛି ଯେମିତି, ତ ତାର ବହୁତ କିଛି ଅନୁଭୂତି ଅଛି। ଅନୁଭୂତିର କିଛି କଳ୍ପନା ନାହିଁ।
ମାନସିକ କେବେ କରିଥିଲେ?
ମାନସିକ ନାହିଁ, ସେମିତି କିଛି ମାନସିକ ନାହିଁ, କାହିଁକିନା ମୁଁ ତ ପ୍ରତି ମୋ ଘର ଏଇଠି, ମୁଁ ପ୍ରତି ସପ୍ତାହରେ ଥରେ ଦୁଇଥର ମୁଁ ଆସୁଛି, ଦର୍ଶନ କରୁଛି। ଆଉ ସେତିକି ମୋତେ ବାସ୍ ତାଙ୍କୁ ଦେଖିଦେଲେ ମୋତେ ସେତିକି ଖୁସି ଲାଗେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।